ବହୁ ବିଳମ୍ବରେ ରବିବାର ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଥିବା ବେଆଇନ ନିର୍ମାଣ କାର୍ଯ୍ୟକୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଅନୁଧ୍ୟାନ କରିଛି। ପୂର୍ବାହ୍ନ 11ଟାରେ ଏଏସ୍ଆଇ କୋଲକାତା ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟର ନିର୍ଦ୍ଦେଶକ ଦିଲ୍ଲୀପ ଖମାରୀଙ୍କ, ଓଡ଼ିଶା ମୁଖ୍ୟ ଅରୁଣ ମଲ୍ଲିକ ଓ ଅନ୍ୟ ବିଶେଷଜ୍ଞମାନେ ପ୍ରକଳ୍ପ ନିର୍ମାଣ ଇଲାକା ପରିଦର୍ଶନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଅନୁଧ୍ୟାନ ବେଳେ ଉପସ୍ଥିତ ଥିଲେ। ଅନୁଧ୍ୟାନ ପରେ ଆଞ୍ଚଳିକ ନିର୍ଦ୍ଦେଶକ ପ୍ରକଳ୍ପକୁ କେନ୍ଦ୍ର କରି ଏକ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଥିବା କାରଣରୁ ଅନୁଧ୍ୟାନ ତଥ୍ୟ କିଛି ଦେଇହେବନି ବୋଲି କହି ଚାଲିଯାଇଥିଲେ। ପରିଦର୍ଶନ ସମୟରେ ବିଭିନ୍ନ ନିର୍ମାଣ କାର୍ଯ୍ୟ କେତେ ଗଭୀରରୁ ଆରମ୍ଭ ହୋଇଛି, ଏହାର ଚଉଡ଼ା ଓ ଘନତା କେତେ, କେତେ ଗଭୀରରୁ ସ୍ତମ୍ଭ ନିର୍ମାଣ ହୋଇଛି ଓ ମାଟିଠାରୁ କେତେ ଫୁଟ ଉଚ୍ଚର ନିର୍ମାଣ ଚାଲିଛି, ତାହାର ତଥ୍ୟ ସଂଗ୍ରହ କରାଯାଇଛି। ଅନୁଧ୍ୟାନ ତଥା ଯାଞ୍ଚର ଏଏସ୍ଆଇ ତାର ବୈଷୟିକ କମିଟି ଆଣିଥିବା ଡିଷ୍ଟୋମିଟର ସହ ବିଭିନ୍ନ ଯନ୍ତ୍ରପାତିର ସହାୟତା ନେଇଥିଲା। ଏହି ଅବସରରେ ଅନୁଧ୍ୟାନକାରୀ ଦଳ ପ୍ରଥମେ ଶ୍ରୀମନ୍ଦିର ପରିଦର୍ଶନ କରିଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଭକ୍ତଙ୍କ ପାଇଁ ସୁବିଧା ନାମରେ ଏଏସ୍ଆଇର ବିନା ଅନୁମତିରେ ଏବଂ ଆଇନ ଉଲ୍ଲଂଘନରେ ଖନନ ଓ ନିର୍ମାଣ ହେଉଥିବା ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲାର ଅଭିଯୋଗ ଉଠିଛି। ଏହି ଆଧାରରେ ପ୍ରକଳ୍ପ ସମ୍ପର୍କରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ଦିଗରୁ ସମାଲୋଚିତ ହେବା ପରେ ବହୁ ବିଳମ୍ବରେ ପୁରୀ ଆସିଥିବା ଟିମ୍ କେତେ ସ୍ୱଚ୍ଛ ଏବଂ ଚାପ ଓ ପ୍ରଲୋଭନରୁ ମୁକ୍ତ, ସେ ସମ୍ପର୍କରେ ସେମାନଙ୍କ ରିପୋର୍ଟରୁ ଜଣାପଡ଼ିବ ବୋଲି ସହରରେ ଚାଲିଥିବା ଆଲୋଚନାରୁ ଜଣାଯାଇଛି।
ସେ କାଳିଆ ବା।
ଗଭୀରରୁ ଉଠିଛି ସେ ଗଭୀର।
2 साल पहले यहाँ पे सब बिल्डिंग्स वगैरह थे।
ମାନ୍ୟବର କୋର୍ଟରେ ପ୍ରସଙ୍ଗ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କାହିଁକିନା 7 ତାରିଖରେ ରିପୋର୍ଟ ଦାଖଲ କରିବା ପରେ ହିଁ ମାନ୍ୟବର କୋର୍ଟ କ'ଣ ରାୟ ଦେଉଛନ୍ତି କାର୍ଯ୍ୟକୁ ନେଇକି। କିନ୍ତୁ ଆମେ ଗୋଟେ କଥା କହିପାରିବା, ଅଦ୍ୟାବଧି ମଧ୍ୟ କାର୍ଯ୍ୟ ଜାରି ରହିଛି।
ମେଜରମେଣ୍ଟ ନେବା ପାଇଁ।
କ'ଣ ସବୁ ମେଜରମେଣ୍ଟ ନେଲେ ଆପଣ?
ଇଏ ଥିକନେସ୍ ନେଲୁ, ତାର ୱିଡ୍ଥ, ବ୍ରେଡ୍ଥ ସେଗୁଡ଼ା ନେଲୁ।
କେତେ ଥିକନେସ୍ ରହିଛି?
ଫୁଟିଂଟା 300 mm।
ଆଚ୍ଛା, ଆଉ ୱାଇଡ୍?
କେତେ ଗଭୀର ଭିତରକୁ ଯାଇଛି, କ'ଣ ଯାଇଛି, ଏଗୁଡ଼ା ସବୁ?
ସେତିକି।
ସାର୍, ଆଉ କ'ଣ କ'ଣ ମେଜରମେଣ୍ଟ ନେଲେ ଆପଣ?
ଦେଖନ୍ତୁ, ମାମଲା ଅନରେବଲ୍ ହାଇକୋର୍ଟରେ ଅଛି। ଅନରେବଲ୍ ହାଇକୋର୍ଟର ଡାଇରେକ୍ସନରେ ଆମେ ଏଠିକି ଆସିଛୁ। ଆଉ ଆପଣମାନେ ସମସ୍ତେ ବିଦ୍ୱାନ ଜଣ, well educated, highly qualified professional journalist। ଆଉ ମୁଁ ଭାବୁଛି ଆପଣ ସମସ୍ତେ ବୁଝିପାରିଛନ୍ତି କଥାଟା। ଆଉ ଯେହେତୁ ମାମଲାଟା ହାଇକୋର୍ଟରେ ଅଛି, ମୋର କିଛି ଷ୍ଟେଟମେଣ୍ଟ ଦେବା ଠିକ୍ ନୁହେଁ, କାରଣ
ରିପୋର୍ଟ କେବେ ସୁଦ୍ଧା ଦେବେ?
ଏଇଟା ଆମେ ଜମା କରିବୁ, ସେଇଠି ଆପଣମାନେ ଜାଣିପାରିବେ।